ହେଉଛି ମୁରଲୀଧର ନାୟକ, ମଇଁଷିଖାଲ ବସ୍ତିରେ ମୁଁ ରହୁଛି।
ଆଜି ବିଡ଼ିଓ ଅଫିସ ଘେରାଉ, କ'ଣ ଆପଣ?
ବିଡ଼ିଓ ଅଫିସ ଘେରାଉ କରିବାର କାରଣ ହେଉଛି, ଯେଉଁ ରାଜୀବ ଆବାସ ଯୋଜନାରେ ଗରିବ ବସ୍ତି ବାସିନ୍ଦା ଘର ଯୋଗାଇ ଦିଆଯାଇଥିଲା ସରକାର, କେନ୍ଦ୍ର ସରକାର ଆଜି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଣତ କରିଛନ୍ତି। ଗରିବ ଆଦିବାସୀ ବସ୍ତି ବାସିନ୍ଦା ଲୋକମାନଙ୍କ ପାଇଁ ଘର ଯୋଗାଇବା ପାଇଁ ଦିଆଯାଇଛି। କିନ୍ତୁ ରାଜ୍ୟ ସରକାର, ବିଜୁ ଜନତା ଦଳର କିଛି କୁଜି ନେତା ତାଙ୍କୁ ନିଜ ପୈତୃକ ସମ୍ପତ୍ତି ବୋଲି ଭାବି ନିଜ ବନ୍ଧୁବାନ୍ଧବ ପ୍ରୀତି ଏଇଠି ରହୁନଥିବା ଲୋକଙ୍କୁ ଘରୁ ଗାଁରୁ ଖୋଜି ଆଣିକି ଚଞ୍ଚକତା କରି ତାଙ୍କ ନାଁରେ ମିଥ୍ୟା ପ୍ରମାଣପତ୍ର ସଂଗ୍ରହ କରି ଘର ଦେଇଛନ୍ତି। ଚାକିରିଆ ଲୋକଙ୍କୁ ଘର ଦେଇଛନ୍ତି, ରେରେ ନଥିବା ଲୋକଙ୍କୁ ସେମାନଙ୍କୁ ଘର ଦେଇଛନ୍ତି, ମୃତ ଲୋକଙ୍କୁ ବି ଘର ଦେଇଛନ୍ତି। ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି ଘର, କିନ୍ତୁ ଏଠି ଗୋଟେ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେ ଗୋଟିଏ ଘର ବି ପାଇନି। ସେ ଯୋଗ୍ୟ ହିତାଧିକାରୀ କେବେ ଘର ପାଇବେ, ଅଯୋଗ୍ୟ ହିତାଧିକାରୀ ସେମାନେ ଘରକୁ ବିଦାୟ କରାଯିବ। ସେଥିପାଇଁ ଆମେ ଲଢ଼େଇ କରୁଛୁ, ଗରିବ ଲୋକମାନେ କେମିତି ତାଙ୍କର ହକ୍ ପାଇବେ, ସେଇଥିପାଇଁ ଲଢ଼େଇ କରିବା ପାଇଁ ବିଡ଼ିଓ କର୍ତ୍ତୃପକ୍ଷଙ୍କ ଆଗରେ ଆମେ ଆଜି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛୁ। କାହିଁକି ନା ବିଡ଼ିଓ କର୍ତ୍ତୃପକ୍ଷଙ୍କୁ ବହୁତ ଆଗରୁ ଆମେ ଗୁହାରି କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି। କାହିଁକି ନା ସେମାନେ ମଧ୍ୟ ସେ ବିଜୁ ଜନତା ଦଳର ଯେଉଁ କୁଜି ନେତା ଅଛନ୍ତି ସେମାନଙ୍କ ସହ ସାମିଲ ହୋଇ କିଛି ପଇସା ମାତ୍ର ପକେଟରେ ନେଇ ସେମାନେ ପକେଟ ଗୁଞ୍ଜା କରି ସେମାନେ ସେମାନଙ୍କୁ ସମର୍ଥନ କରି ଗରିବ ଲୋକଙ୍କୁ ହତାଦର କରୁଛନ୍ତି। ଯେଉଁମାନେ କିଛି ପଇସା ବାନ୍ଧିଛନ୍ତି, ଲକ୍ଷେ ଯେଉଁ 20,000 ଟଙ୍କା ଡିପୋଜିଟ୍ କରିବା କଥା, ସେଥିରୁ କିଏ 50,000, କିଏ 20,000, କିଏ 30,000 ବାନ୍ଧିଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆଦୌ ବାନ୍ଧି ନାହାନ୍ତି। ଯେଉଁମାନେ ଅନ୍ୟାୟ ନୀତିରେ ଘର ନେଇଛନ୍ତି ସେମାନେ ବି ସେମାନେ ଅନ୍ୟାୟ ଉପାୟରେ ଘର ମନ କରୁଛନ୍ତି, ସେମାନଙ୍କ ଘରେ ମାନେ ତାଲା ପକାଉନାହାନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇଛନ୍ତି, କିଛି ରାଜନୀତି ଉଦ୍ଦେଶ୍ୟ ନେଇ କୁଜି ନେତାଙ୍କ କଥା ସେମାନଙ୍କ ଘର ତାଲା ପଡ଼ିଯାଉଛି। ସେଇ ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ସେମାନେ କିନ୍ତୁ ତାଙ୍କ ନ୍ୟାୟ ଲଢ଼େଇରେ ଜିତିବେ, ସେଇଥିପାଇଁ ଆଜି ଆମେ ବିଡ଼ିଓ କର୍ତ୍ତୃପକ୍ଷ ଆଜ୍ଞାରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜରାସ୍ତାରେ ଓହ୍ଲାଇ ବିଡ଼ିଓ ଅଫିସ ଆଗରେ ଆମେ ଧାରଣା ଦେଇଛୁ।
ବିଜେବି ନଗର ଅଞ୍ଚଳରେ ମଇଁଷିଆଖାଲରେ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଲୋକମାନେ ବସବାସ କରୁଥିଲେ ବସ୍ତି ଘରେ। କିଏ 30 ବର୍ଷ, କିଏ 40 ବର୍ଷ, କିଏ 20 ବର୍ଷ, ଏମିତି ଧରି ଲୋକମାନେ ବସବାସ କରୁଥିଲେ। ସରକାର ଯୋଜନା ତିଆରି କଲେ ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବ। ରେର ସର୍ଭେ ଅନୁସାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମିଳିତ ସହଯୋଗରେ ସେଠି ଘର ହେଲା। ଲୋକମାନେ ଭାବିଥିଲେ ଘର ହେଲା ପରେ ତାଙ୍କର ଦୁଃଖ ଦୂର ହେବ, ଘର ପାଇବେ। ଦୁଃଖର ବିଷୟ, ଯେତେବେଳେ ଘର ସରିଗଲା, ଅଧେ ଲୋକଙ୍କର ସର୍ଭେରେ ନାଁ କଟିଗଲା। ନାଁ କିଏ କାଟିଲେ? ଏ ରାଜ୍ୟ ସରକାର ଏବଂ ସେଠି ଥିବା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମିଳିମିଶି ତାଙ୍କ ପଡ଼ିଶା ଲୋକଙ୍କୁ, ତାଙ୍କ ନିଜ ଲୋକଙ୍କୁ, ତାଙ୍କ ବନ୍ଧୁବାନ୍ଧବଙ୍କୁ ଆଣି ସେଠି ରଖିବା ପାଇଁ ନାଁ କାଟିଲେ। ଏବଂ ନାଁ ଯୋଡ଼ିଲେ କାହାର ନା ତାଙ୍କର ଜ୍ଞାତି କୁଟୁମ୍ବଙ୍କର, ତାଙ୍କ ବନ୍ଧୁବାନ୍ଧବଙ୍କର। ସେଠି ଯିଏ କର୍ପୋରେଟର ଥିଲେ, ସେତେବେଳେ ଡେପୁଟି ମେୟର ଥିଲେ, ସେ ସେତେବେଳେ 14ଟି ଘର ସେଠି ପାଇଥିଲେ ଏବଂ 14ଟି ଘର ବିଭିନ୍ନ ତାଙ୍କ ବନ୍ଧୁବାନ୍ଧବଙ୍କ ନାଁରେ ପାଇଥିଲେ। ସେଇଭଳି ଭାବରେ ସେ ଅଞ୍ଚଳରେ ବା ସେ ବସ୍ତିର ନେତା ଥିବା ଦୁଇ ଜଣ ବସ୍ତିର ନେତା କିଏ 2ଟି ଘର, କିଏ 3ଟି ଘର, ଏମିତି ଘର ସବୁ ନିଜ ନାଁରେ ପାଇଲେ ବା ନିଜ ବନ୍ଧୁବାନ୍ଧବଙ୍କ ନାଁରେ ପାଇଥିଲେ। ଯେଉଁମାନେ ପାଇବା କଥା, ପ୍ରକୃତ ହିତାଧିକାରୀ ବା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଆଉ ଘର ପାଇଲେ ନାହିଁ। ଘରଠାରୁ ବହୁ ଦୂରରେ ପୁଣି ସେଇ ବସ୍ତି ଘରେ ରହିଲେ। ଏ ଛାତ ଘରେ କେଉଁମାନେ ରହିଲେ? ଯେଉଁମାନେ ପାଇବାକୁ ଅଯୋଗ୍ୟ, ପାଇବା କଥା ନୁହଁ। ବସ୍ତି ବାସିନ୍ଦା ବା ବସ୍ତି ନେତାମାନଙ୍କୁ ସେମାନେ ଧରି କାହାକୁ ଏ ବସ୍ତି ନେତାମାନେ ପଇସା ଦେଇକି ସେ ଲୋକମାନଙ୍କୁ ଆଣିକି ରଖିଲେ, ବାହାର ଲୋକଙ୍କୁ। ତେଣୁ ଏମାନେ ଯେତେବେଳେ ବାର ଦୁଆର ହେଲେ, ବାର ଦୁଆର ବୁଲିଲେ ଏବଂ ବିଡ଼ିଏ ଅଫିସ, ବିଏମ୍ସି ଅଫିସ, ମନ୍ତ୍ରୀଙ୍କ ଅଫିସ, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଆ ଭିତରେ 7-8 ବର୍ଷ ହେଇଗଲାଣି, ଲୋକ ତାଙ୍କର ଅଧିକାର ପାଇଲେ ନାହିଁ, ତାଙ୍କର ଯେଉଁ ଘର ପାଇବା କଥା ସେଥିପାଇଁ ପାଇଲେ ନାହିଁ। ଆଜି ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ବିଡ଼ିଏ ଅଫିସ ଆଗରେ ବସିବେ, କିଭଳି ଭାବରେ ତାଙ୍କର ଅଧିକାର ପାଇବେ। ସେମାନେ ଗୋଟିଏ ଗୋଟିଏ ଘର ପାଇବେ। ଯେଉଁଠି ସେମାନେ ଦୀର୍ଘ ଦିନ ଧରି ରହୁଥିଲେ ତାଙ୍କୁ ସେଠୁ ବାହାର କରାଯାଇ ତାଙ୍କ ପାଇଁ ଘର ତିଆରି ହେଲା, ସେମାନେ କିନ୍ତୁ ବାହାରେ ରହିଲେ। ଯେଉଁମାନେ ନ ପାଇବା କଥା ସେମାନେ ଆସି ତାଙ୍କ ଜାଗାରେ, ଯେଉଁମାନେ ବସ୍ତି ବାସିନ୍ଦା ତାଙ୍କ ଜାଗାରେ ବାହାର ଲୋକ ଆସି ରହୁଛନ୍ତି ଏବଂ ସେ ଘରକୁ ଭଡ଼ା ଦେଉଛନ୍ତି। ପ୍ରଶ୍ନ ଆଜି ସରକାରଙ୍କ ପାଖରେ, କେନ୍ଦ୍ର ସରକାର ଯେଉଁ ପଇସା ଦେଇଥିଲେ ଏ ଗରିବ ଲୋକଙ୍କୁ ଘର ତିଆରି କରିକି ଦେବା ପାଇଁ, ଆପଣମାନେ କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କ ଘର ତାଙ୍କୁ ଦେଇନାହାନ୍ତି? ଆପଣମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କାହିଁ ତାଙ୍କ ଘର ଦେଇନାହାନ୍ତି? ତେଣୁ ତା ପାଇଁ ଆଜି ଏମାନେ ଲଢ଼ିବା ପାଇଁ ଆସିଛନ୍ତି, ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ।
ଯେଉଁ ପର୍ଯ୍ୟନ୍ତ ସେମାନେ ଘର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛି, ଏ ଲଢ଼େଇରେ ତାଙ୍କ ସାଙ୍ଗରେ ସାମିଲ ହେବ, ଯେଉଁ ପର୍ଯ୍ୟନ୍ତ ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇନାହାନ୍ତି।
ଶରତଚନ୍ଦ୍ର ମହାନ୍ତି।
କ'ଣ ମଉସା କହିବେ, ଆଜି ବିଡ଼ିଓ ଅଫିସ ଆଜି ଘେରାଉ କଲେ, କ'ଣ କହିବେ?
ଆମେ ବିଡ଼ିଓ ଅଫିସକି ଆସିଛୁ ଏଇଥିପାଇଁ ଯେ ନବୀନ ବାବୁ ଯେଉଁ ଘର ଦେଲେ, ଯେଉଁ ହିତ ଅଧିକାରୀମାନଙ୍କୁ ଦିଆଯିବା କଥା, ସେ ଲୋକଙ୍କୁ କିଛିଟା ଲୋକଙ୍କୁ ଦେଲେ, କିଛି ଲୋକଙ୍କୁ ଦେଇନାହାନ୍ତି। ଯେହେତୁ ଯେଉଁ ଲୋକ ପଇସା ବାନ୍ଧିଛନ୍ତି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯିଏ ପଇସା ବାନ୍ଧିଛି 50,000, ସେ ଘର ତାଲା ପଡ଼ୁଛି। ଯିଏ ପଇସା ନ ବାନ୍ଧିଛି ତା ଘର ଖୋଲା ରହୁଛି। କିଏ ଗାଁ ଗଣ୍ଡାରୁ ଲୋକ ଡାକି ଆଣିକି ତାଙ୍କ ଦେଖେଇ ଦେଇକିରି କାଗଜପତ୍ର ଦେଖେଇ ଘର ନେଇଛନ୍ତି, ସେ ଘର ଭଡ଼ା ଲାଗିଛି। ଯେହେତୁ ଆମେ ଆଜି ଆସିଛୁ ଏଇଥିପାଇଁ, ଯେଉଁ ଭାଇମାନେ ବା ଗରିବ ଭାଇମାନେ ଘର ପାଇନାହାନ୍ତି, ଟଙ୍କା ଦେଇଛନ୍ତି 4 ମାସ 5 ମାସ ହେଲା, ଟଙ୍କା ରସିଦ ସବ ବିଡ଼ିଓରେ ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ଟଙ୍କା ଘର ଦିଆଯାଉନାହିଁ। ଯେଉଁ ଭାଇ ଭଉଣୀମାନେ ବାବୁ ଭୂଇଁଆ ଘରେ ଯାଇ ବାସନ ମାଜିଲେ ପେଟ ପୋଷୁଛନ୍ତି, ସେମାନଙ୍କ ଘର ଖଣ୍ଡିକ ତାଙ୍କୁ ଦିଆଯାଏ ନାହିଁ। କିନ୍ତୁ ତାଙ୍କର ରେର୍ ନାଁ ଅଛି। ସେମାନଙ୍କୁ କହୁଛନ୍ତି ପଛରେ ଘର ତିଆରି ହେଲେ ଆମେ ତୁମକୁ ଦେବୁ। 5 ବର୍ଷ ତ ବିତିଗଲା, ଘର 6ଟି 15ଟି ବ୍ଲକ ତିଆରି କଲ, ଆଉ 4ଟା ବ୍ଲକ କେବେ କରିବେ, କେବେ ସେମାନଙ୍କୁ ଦେବେ? ତେଣୁ ଏ ମିଛ ଶକ୍ତି ଗୁଡ଼ାକ ଦେଉଛନ୍ତି, ଏହେତୁ ଆଉ ବରଦାସ୍ତ କରି ହେଉନି। ଏ ଗରିବ ଭାଇଙ୍କ ପାଇଁ ଆମେ ଘର ପାଇଛୁ, କିନ୍ତୁ ଆମେ ଆଙ୍କ ପାଇଁ ଲଢ଼େଇ କରୁଛୁ।
ଠିକ୍ ଅଛି।